ଜାତୀୟ ସ୍ତରୀୟ କୋରାପୁଟର ଆଦିବାସୀ ଲୋକ ମହୋତ୍ସବ ପରବ 2024କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ମାନିତ ଅତିଥି ଭାବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ନବରଙ୍ଗପୁରର ସାଂସଦ ଏବଂ ବିଧାୟକ ଉପସ୍ଥିତ ଥିଲେ। ପରବ 2024କୁ ଉଦ୍ଘାଟନ କରିବା ସହ କୋରାପୁଟର ଆଦିବାସୀ ସଂସ୍କୃତି ଏବଂ ପରମ୍ପରାକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟର ଆଦିବାସୀ ସଂସ୍କୃତି ଏବଂ ପରମ୍ପରା ନିଆରା, ତେଣୁ କେନ୍ଦ୍ର ସରକାର ଏହାକୁ ଜାତୀୟ ସ୍ତରର ଆଦିବାସୀ ମହୋତ୍ସବର ମାନ୍ୟତା ଦେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ମୁଖ୍ୟମନ୍ତ୍ରୀ କୋରାପୁଟର କଫି, ମାଣ୍ଡିଆ ଏବଂ ଆଳୁ ଚାଷର ପ୍ରଶଂସା କରିବା ସହ ଏଠାକାର ଜଳବାୟୁ ଏବଂ ପର୍ଯ୍ୟଟନସ୍ଥଳୀଗୁଡ଼ିକର ବି ପ୍ରଶଂସା କରିଥିଲେ। ଏହି ଅବସରରେ ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଭିତ୍ତିଭୂମିର ବିକାଶ ପାଇଁ ସେ ଶିଳାନ୍ୟାସ କରିଥିଲେ। ମହିଳା ମାଣ୍ଡିଆ ଚାଷୀ ରାଇମତି ଘିଉରିଆଙ୍କୁ ମଞ୍ଚରେ ସମ୍ବର୍ଦ୍ଧିତ କରି ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଶଂସା କରିଥିଲେ।
ଆମର ଆଜିର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟ କହିଲା ମହୋତ୍ସବ ନୁହଁ, ଏକ ବିପ୍ଳବ ଏବଂ ପ୍ରତ୍ୟେକ ବିପ୍ଳବ।
ଏହି ଅବସରରେ ସ୍ଥାନୀୟ କଳାକାରମାନେ ଆଦିବାସୀ ନୃତ୍ୟ ପରିବେଷଣ କରିଥିଲେ।
ପରବ 2024 ଆଜି ଏଠି ପ୍ରଥମ ଦିନ ଏ ଉତ୍ସବର ଶୁଭ ଉଦ୍ଘାଟନରେ ଆଜି ମୁଁ ଏଠି ଅତିଥି ହିସାବରେ ମୋତେ ଆଜି ସୁଯୋଗ ମିଳିଲା ମୁଖ୍ୟମନ୍ତ୍ରୀ ହିସାବରେ ଯୋଗ ଦେବା ପାଇଁ। ସେଥିପାଇଁ ସର୍ବପ୍ରଥମେ ମୁଁ କୋରାପୁଟବାସୀଙ୍କୁ ଧନ୍ୟବାଦ ଦେବି। ଏ ଉତ୍ସବ ବାସ୍ତବରେ ଏ ସାଂସ୍କୃତିକ ଉତ୍ସବ ନୁହଁ କେବଳ, ଏହା ଏ ଜିଲ୍ଲାର ଗୋଟିଏ ପ୍ରଗତିର ଉତ୍ସବ। ଏ ଜିଲ୍ଲାରେ ଏହା ଏକ ସାଂସ୍କୃତିକ ଉତ୍ସବ ହିସାବରେ ଆଜି ଆମେ ଏଠି ପ୍ରଗତିର କଥା ହେଉ, ବିକାଶର କଥା ହେଉ, ଏଠି କୃଷିର ପ୍ରଗତି କଥା ହେଉ ଏବଂ ପର୍ଯ୍ୟଟନର କଥା ହେଉ, ସବୁ କ୍ଷେତ୍ରରେ ଯଦି ଏ କଥାକୁ ଆମେ ଗୁରୁତ୍ୱ ଦେବା ତାହେଲେ କମ୍ ହେବ ନାହିଁ। ତେଣୁକରି ଏଠି ସେଥିପାଇଁ ଏହା ଜିଲ୍ଲାର ଉତ୍ସବ ନୁହଁ, ଏହା ରାଜ୍ୟର ମଧ୍ୟ ଉତ୍ସବ ନୁହଁ, ଏହା ହେଉଛି ଏକ ଜାତୀୟ ଉତ୍ସବ ହିସାବରେ ଆଜି ମାନ୍ୟତା ପାଇଛି। ଆଉ ସେଥିପାଇଁ ଆଜି ମଧ୍ୟ ମୁଁ ଏଠି ବିଧିବଦ୍ଧ ଭାବରେ ଘୋଷଣା କରିଛି ଯେ ଏହା ହେଉଛି ଜାତୀୟ ଆଦିବାସୀ ପରବ ଉତ୍ସବ କୋରାପୁଟର। ଆଉ ସେଥିପାଇଁ ଆଜିଠାରୁ ଆରମ୍ଭ ହେଲା। ଏହା ସ୍ୱତନ୍ତ୍ରତା ଆହୁରି ତାର ମାନ ଆଉ ସମ୍ମାନକୁ ବଢ଼େଇଛି।